ମୁଖ୍ୟମନ୍ତ୍ରୀ ଆସିଲେ। ଆଜି ମା ଭଗବତୀ ଜୟ ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜା ଅବସରରେ ଆମର ଏ ଅଞ୍ଚଳର ଯେଉଁ ମୁଖ୍ୟ ଅତିଥି ହିସାବରେ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ। ଏଠି ପୂଜାରେ ବସି ଯଥା ମାଙ୍କର ପୂଜା ଅର୍ଚ୍ଚନା କରି ତଥା ଏ ଦେଶର ବିଶ୍ୱର ମଙ୍ଗଳ କାମନା କରି ମାଙ୍କ ପାଖରେ ଆତ୍ମନିବେଦନ କରି ଆତ୍ମସମର୍ପଣ କରି ବିଶ୍ୱ କେମିତି ମଙ୍ଗଳ ହେବ ସେଥିପାଇଁ ସେ ଜାଗାରେ ଆସି ପୂଜା କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହୋମ ଯଜ୍ଞ ଆଳତି କ'ଣ କ'ଣ କଲେ?
କ'ଣ କହିଲେ?
ହୋମ ଯଜ୍ଞ ଆଳତି କ'ଣ କ'ଣ?
ହଁ, ହୋମ ଯଜ୍ଞ ଆରତି କଲେ। ମାଙ୍କର ମୂଳ ମନ୍ତ୍ରରେ ହୋମ କରାଗଲା। ତାଙ୍କର ପାର୍ଷଦ, ଦୁର୍ଗାଙ୍କର ପାର୍ଷଦ ମାନେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଏମାନଙ୍କୁ ଆହୁତି ଦେଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ଭଗବତୀ ଜୟ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ଯେମିତି ଜୟଲାଭ କରିଥିଲେ, ତେଣୁ ଆଜି ସେଇ ଅବସରରେ ଆମର ମୋହନ ସରକାର ଆସି ମା ଦୁର୍ଗାଙ୍କ ନିକଟରେ ଆତ୍ମସମର୍ପଣ ପୂଜା ଅର୍ଚ୍ଚନା କରି ଯାଇଛନ୍ତି।
କେତେ ବଡ଼ ଦିନ ଆଜି?
ଆଜି ମହାଷ୍ଟମୀ ବହୁତ ବଡ଼ ଦିନ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କେତେ ବର୍ଷରେ ପଦାର୍ପଣ କଲେ?
ଏଇଟା 52 ବର୍ଷରେ ପଦାର୍ପଣ କରିଛନ୍ତି ଦୁର୍ଗା।
ମୁଖ୍ୟମନ୍ତ୍ରୀ ହେଲା ପରେ ବି ଗାଁକୁ ଆସୁଛନ୍ତି, ଭୁଲି ନାହାନ୍ତି ପରମ୍ପରା ସବୁ ଦୁର୍ଗା ପୂଜା ମାନେ ପାଳିବା ପାଇଁ। ଆଉ ଆସିକି ସବୁ ସମସ୍ତଙ୍କ ସହିତ ଭେଟ କରିକି ଖାଇ ପିଇକି ପୁଣି ଏବେ ଝୁମ୍ପୁରାକୁ ବାହାରି ଗଲେଣି।
କେମିତି ଆସିଲା ପରେ ବନ୍ଦାପନା କଲେ ପାରମ୍ପରିକ ରୀତିନୀତି କେମିତି କ'ଣ
ହଁ, ବନ୍ଦାପନା କରିକି ଘରକୁ ଆମେ ଘରକୁ ପାଛୋଟି ନେଲୁ ସବୁ ଆନନ୍ଦରେ ସହିତ ସମସ୍ତେ ମା ଭଉଣୀମାନେ।
ପାଛୋଟି ନେଲେ? କ'ଣ କେମିତି ପୂଜାର୍ଚ୍ଚନା କ'ଣ ଏଠି ହେଇଥାଏ? କ'ଣ କେମିତି ଦୁର୍ଗା ପୂଜାରେ କ'ଣ ସେ କରନ୍ତି? କ'ଣ ଘରେ କେମିତି କାର୍ଯ୍ୟକ୍ରମ ହୁଏ ଦୁର୍ଗା ପୂଜାରେ?
ଘରର ପୂଜା ପାଠ ହୁଏ ଦୁର୍ଗାଙ୍କ ଇଏର।
କ'ଣ କେମିତି ସେଠି ଦୁର୍ଗା ପୂଜାରେ ଆସିଲେ ବସିଲେ, କ'ଣ କଲେ ସେ କହିଲେ? କ'ଣ
ପୂଜା ଅର୍ଚ୍ଚନା କରିକି ସେ ତାଙ୍କ ଖିଆପିଆ ସାରିକି ସାର୍ ଗଲେ।
କେତେ ଭଲ ଲାଗିଲା ଆପଣମାନଙ୍କୁ?
ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ମାନେ ଆସୁଛନ୍ତି ଏବେ ବି ମଧ୍ୟ, ତେଣୁ କରିକି ଗାଁକୁ ଭୁଲି ନାହାନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.